ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଶଂଜୀବ। ନମସ୍କାର ଦର୍ଶକ ବନ୍ଧୁ, ଘଟଗାଁ ମିରର ନ୍ୟୁଜ୍ରେ ବହୁତ କରି ସ୍ୱାଗତ କରୁଛି ମୁଁ ମନୋଜ। ଘଟଗାଁ କେନ୍ଦୁଆପଡ଼ା ଗ୍ରାମର ନାରାୟଣ ମହାନ୍ତଙ୍କ ନାତି 17 ବର୍ଷର ଶଂଜୀବ ମହାନ୍ତ ଦୀର୍ଘ 6 ମାସ ଧରି ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ଦେଖାଇବା ସତ୍ତ୍ୱେ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଛି। ଅର୍ଥ ଅଭାବରୁ ପରିବାର ଲୋକ ବଡ଼ ସହରକୁ ନେଇ ଚିକିତ୍ସା କରିବା ସାହସ କରିପାରୁନଥିଲେ, ଯାହାଫଳରେ ତାଙ୍କ ଘରେ ରଖି ଝଡ଼ା ଫୁଙ୍କା କରୁଥିଲେ। ଏଥିମଧ୍ୟରେ ଯକ୍ଷ୍ମା ସହିତ ସେ ଜଣ୍ଡିସ୍ ମଧ୍ୟ ପୀଡ଼ିତ ହୋଇ ସେ ସଙ୍କଟାପନ୍ନ ପରିସ୍ଥିତି ଥିଲା। ଏହି ଖବରଟି ଆମ ସଂକଳ୍ପ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚିବା ମାତ୍ରେ ତାଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇ ଆଜି କଟକ ବଡ଼ ମେଡ଼ିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଆଡ଼ମିସନ୍ କରାଇଲେ ଏବଂ ତା ସହିତ ଡିଏମ୍ଏଫ୍ ପକ୍ଷରୁ ଦୈନିକ 400 ଟଙ୍କା ଲେଖାଏଁ ପାଇବା ବ୍ୟବସ୍ଥା ମଧ୍ୟ କରିଦେଲେ। ବୁଲେଟିନ୍କୁ ଏଇଠି ଶେଷ କରୁଛୁ। ନମସ୍କାର। ଆମ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ ଆମକୁ ଯୋଗାଯୋଗ କରନ୍ତୁ 9556898154। ଘଟଗାଁ ମିରର, ଜନତାଙ୍କ ଖବର।